ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଜିଲ୍ଲାପାଳଙ୍କ ସହିତ ଭିସିରେ ଆଲୋଚନା କଲେ ରାଜ୍ୟ ନିର୍ବାଚନ କମିଶନ। ୱାର୍ଡ ପରିସୀମା ନିର୍ଦ୍ଧାରଣ, ସଂରକ୍ଷଣ କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ। ନଭେମ୍ବର 5 ସୁଦ୍ଧା ସରିବ ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା। ସଫଳ ହେଲା ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ନୂଆପଡ଼ା ସଦର ବ୍ଲକ ଧର୍ମାବନ୍ଦା ଗାଁ ହେଲା ସମ୍ପୂର୍ଣ୍ଣ ମଦମୁକ୍ତ। ସାଲିଆ, ଭୋତା, କୋଦାପାଲିରେ ବି ପଡ଼ିଲା ପ୍ରଭାବ। ଏଣିକି ମଦ ବିକିଲେ 51,000 ଫାଇନ୍ ସହିତ ଦଣ୍ଡ। ଅବକାରୀ ଏସ୍ପି କହିଲେ, ମହିଳାଙ୍କ ଏକତା ପାଇଁ ମିଳିଛି ସଫଳତା, ସବୁଆଡ଼ୁ ପ୍ରଶଂସା। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6 ଲକ୍ଷ ପରିବାର। 26ଟି ବ୍ଲକ ପାଇଁ ବହୁ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ। ବାରିପଦାରେ ଚୂଡ଼ାନ୍ତ ପ୍ରସ୍ତୁତି। ଓଡ଼ିଶା ବଜାରରେ ବେଙ୍ଗଲ ଜହର। ମୁର୍ଶିଦାବାଦରୁ ଖୋର୍ଦ୍ଧା ଭାୟା ଜଳେଶ୍ୱର ଦେଇ ଚାଲାଣ ହେଉଛି ବ୍ରାଉନ୍ ସୁଗାର। କଟକ ଟାଙ୍ଗିରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ ଗିରଫ। ସାମ୍ନାକୁ ଆସିଲା ଡ୍ରଗ୍ସ ପେଣ୍ଠସ୍ଥଳ ଲାଲଗୁଲା ଲିଙ୍କ। ପଶ୍ଚିମବଙ୍ଗ ଯାଇ ତଦନ୍ତ କରିବ ଏସ୍ଟିଏଫ୍। କାର୍ତ୍ତିକ ମାସ ଆରମ୍ଭରୁ ଆକାଶଛୁଆଁ ପରିବା ଦର। ଯାଜପୁର ଚଣ୍ଡିଖୋଲ ମାର୍କେଟରେ 50 ଉପରେ ସବୁ ପରିବା। ଖାଉଟିଙ୍କ ଅସନ୍ତୋଷ। ଦର ଉଚ୍ଚା ଯୋଗୁଁ କମୁଛି ବେପାର। ଆବଶ୍ୟକତା ଠାରୁ କମ୍ ଉତ୍ପାଦନ ଯୋଗୁଁ ସମସ୍ୟା। ଏବଂ 1971 ମସିହା ଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଉତ୍ସବ ସ୍ୱର୍ଣ୍ଣିମ ବିଜୟ ଦିବସ ପାଳନ ପାଇଁ ଗୋପାଳପୁର ମିଲିଟାରୀ ଷ୍ଟେସନରେ ପହଞ୍ଚିଲା ବିଜୟ ମାର୍ଶଲ। ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଯୁଦ୍ଧରେ ସାମିଲ ଯବାନଙ୍କୁ ସମ୍ମାନିତ। 27 ଯାଏଁ ଭାରତ ପାକ୍ ଯୁଦ୍ଧକୁ ନେଇ ଜାରି ରହିବ ବିଭିନ୍ନ କାର୍ଯ୍ୟକ୍ରମ।